ଗୁଜରାଟର ଏକ କୋଭିଡ ହସ୍ପିଟାଲରେ ନିଆଁ ଲାଗିଯାଇଛି ଏବଂ ଏହି ଅଗ୍ନିକାଣ୍ଡ ଘଟଣାରେ 12 ଜଣଙ୍କ ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ତେବେ ନିଆଁ ଯୋଗୁଁ ହସ୍ପିଟାଲରେ ଥିବା 12 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ପଟେଲ ହସ୍ପିଟାଲର କୋଭିଡ ୱାର୍ଡରେ ଥିଲେ ସମସ୍ତ କରୋନା ଆକ୍ରାନ୍ତ। ତେବେ 50ରୁ ଅଧିକ ରୋଗୀଙ୍କୁ ବର୍ତ୍ତମାନ ସମୟରେ ଉଦ୍ଧାର କରାଯାଇଛି ଏବଂ ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ନିଆଁକୁ ଆୟତ୍ତ କରାଯାଉଛି। ତେବେ ଗୁଜରାଟର ଯେଉଁ କୋଭିଡ ହସ୍ପିଟାଲରେ ରହିଛି, ସେଠାରେ ନିଆଁ ଲାଗିଛି। ଯେଉଁ କୋଭିଡ ୱାର୍ଡ ରହିଛି, ସେଠାରେ କରୋନା ଆକ୍ରାନ୍ତଙ୍କ ଚିକିତ୍ସା ଚାଲିଥିଲା ଏବଂ ସେଥିମଧ୍ୟରୁ 12 ଜଣଙ୍କ ପ୍ରାଣ ଯାଇଛି ଏବଂ 50 ଜଣଙ୍କୁ ଉଦ୍ଧାର କରାଯାଇଛି। ତେବେ ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁକୁ ଆୟତ୍ତ କରାଯାଇଛି। କେଉଁ କାରଣ ପାଇଁ ନିଆଁ ଲାଗିଲା, କେମିତି ନିଆଁ ଲାଗିଲା, ତାହା ବର୍ତ୍ତମାନ ସମୟରେ ସ୍ପଷ୍ଟ ଜଣାପଡ଼ିନାହିଁ।